ଜୟ ଜଗନ୍ନାଥ ସାଙ୍ଗମାନେ। ତ ଥିଲା ଠାକୁରଙ୍କର ନୀଳାଦ୍ରି ବିଜେ, ତ ଆମେମାନେ ବାହାରି ଗଲୁ ଠାକୁରଙ୍କର ନୀଳାଦ୍ରି ବିଜେ ଦେଖିବା ପାଇଁ। ତ ଗାଡ଼ି ପାର୍କିଂରେ ରଖିଦେଲୁ, କିଛି ବାଟ ଚାଲିଗଲୁ, କାହିଁକିନା ଠାକୁର ଜଷ୍ଟ ବାହାରୁଥିଲେ। ତ ଅଳ୍ପ ବାଟ ଆସିଥିଲେ ରଥରୁ ବାହାରିକି। ତ ଆମେମାନେ ଗଲାବେଳକୁ ସେ ମାର୍କେଟରେ ହିଁ ଥିଲେ। ତ ଆମେ ଟିକେ ବାଟ ଚାଲିକି ଗଲୁ, ତାପରେ ଯାଇ ପହଞ୍ଚିଗଲୁ। ଦେଖନ୍ତୁ କେମିତି କେତେ ଲୋକ, ଏତେ ଭିଡ଼, ପୁରା ଲାଇଟ୍ ଫାଇଟ୍ ଲାଗିଛି, ଯେମିତି ଗୋଟେ ପ୍ରସେସନ୍ ଯାଏ ବାହାଘରରେ, ସେମିତି ପୁରା ଯାଉଛନ୍ତି ଠାକୁର। ଲାଇଟ୍ ଜଳୁଛି, ତାପରେ ଡିଜେ ଚାଲିଛି, କେତେ ଲୋକ ଡ୍ୟାନ୍ସ କରୁଛନ୍ତି, ଗୀତ ବାଜୁଛି, ବାଣ ଫୁଟୁଛି। ବହୁତ ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ମୋର ତ ଗୋଡ଼ ବି ଉଠୁଥିଲା, ମିନ୍ସ ମୋ ଗୋଟେ ଭାବ ଆସେ ନା ଠାକୁରଙ୍କୁ ଦେଖିଲେ, ଠାକୁରଙ୍କର ଗୀତ ବାଜୁଥିବ, ବହୁତ ବଢ଼ିଆ ଲାଗେ। ତ ମୋତେ ତ ପୁରା ଗୋଡ଼ ଉଠୁଥିଲା, ମୁଁ ତ ଭାବୁଥିଲି ମୁଁ ଡ୍ୟାନ୍ସ ହିଁ କରିଦେବ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ଠାକୁରଙ୍କର, ସ୍ପେଶାଲି ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଗୀତ ବହୁତ ବଢ଼ିଆ ଲାଗେ। ମିନ୍ସ ଥାଏ ଗୋଟେ ସେଇଟା ଇମୋସନ୍ ଯେ ସେ ଗୀତ ଶୁଣିଲେ ହିଁ ପାଦ ଉଠିଯାଏ। ତ ହେଇ ଦେଖନ୍ତୁ, ଆମର ଏଇଟା ଠାକୁରଙ୍କର ଚାଲିଛି, ମିନ୍ସ ନୀଳାଦ୍ରି ବିଜେ ଠାକୁର ଆସୁଛନ୍ତି। ଏ ହେଉଛନ୍ତି ଆଗରେ ଛିଡ଼ା ହେଇଛନ୍ତି ସେ ରାଜା, ଯିଏକି ଆମର ଅଛନ୍ତି ଢେଙ୍କାନାଳରେ ରାଜା। ତ ସିଏ ହିଁ ଆସିକି ଛେରା ପହଁରା କରନ୍ତି, ସିଏ ଆସିକି ସବୁ ଯାହା ବି ତାଙ୍କର ନୀତିକାନ୍ତି ଥାଏ, ସିଏ ହିଁ ଆସିକି କରନ୍ତି, ତାଙ୍କ ପରିବାର ଆସିକି କରନ୍ତି। ତ ଏଠି ଦେଖନ୍ତୁ କେତେ ସ୍ତ୍ରୀ ଲୋକ ବି ଆସିଛନ୍ତି କୁଆଡ଼ୁ କୁଆଡ଼ୁ, ସବୁ ଡ୍ୟାନ୍ସ କରୁଛନ୍ତି। ସବୁ ଆଜି ପୁରା ମିନ୍ସ ଜଗାଙ୍କ ସାଙ୍ଗରେ ପୁରା ଯାଉଛନ୍ତି ପ୍ରସେସନରେ। ଦେଖନ୍ତୁ କେତେ ବାଣ ଫାଣ ଫୁଟୁଛି, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଝିଅକୁ ନେଇକି ମୋ ହଜବେଣ୍ଡ ଆଗକୁ ପଳେଇ ଆସିଲେ, କାହିଁକିନା ଏତେ ସବୁ ସୋର ସରାବରେ ତାକୁ ଟିକେ ଏକ୍ଜଷ୍ଟେଡ଼ ଲାଗିଲା। ତ ମୁଁ ତାଙ୍କୁ ଖୋଜି ଖୋଜିକି ଆଗକୁ ପଳେଇ ଆସିଲି। ଆସିଲା ପରେ ମନ୍ଦିର ପାଖରେ ଭଜନ ସମାରୋହ ହେଉଥିଲା, ଟିକେ ଦେଖିଲି, ବଟ୍ ମୋର ମନଟା ଯାଇ ସେଠି ଥିଲା। ତ ମୋତେ ଆହୁରି ଇଚ୍ଛା ହେଉଥିଲା ଟିକେ ବୁଲିକି ସେ ତାଙ୍କ ସାଙ୍ଗରେ, ଠାକୁରଙ୍କ ସାଙ୍ଗରେ ଆସିବା ପାଇଁ, ନାଚ ଗୀତ ଦେଖିବା ପାଇଁ। ସେଥିପାଇଁ ମୁଁ ହଜବେଣ୍ଡକୁ କହିଲି, ତମେ ଟିକେ ୱେଟ୍ କର ଏଇଠି, ମୁଁ ଆଉ ଟିକେ ଯାଉଛି। ତ ପୁଣି ମୁଁ ଏଗେନ୍ ରିଟର୍ନ କଲି, ଯାଇକି ପୁଣି ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା ସେଠି ଦେଖିଲି। ପୁଣି ଠାକୁରଙ୍କୁ ଆଉ ଥରେ ଦେଖିବି ବୋଲି, ସେତେବେଳକୁ ଠାକୁରଙ୍କର ପଣା ଚାଲିଥିଲା। ମିନ୍ସ ଠାକୁର ଆସିଲା ବେଳକୁ ଥକି ଯାଇଥିଲେ ଠାକୁର, ଭକ୍ତ ସବୁ ଥକି ଯାଇଥିଲେ, ସବୁ ପଣା ପିଉଥିଲେ। ମୁଁ କହିଲି ନାଇଁ, ଗୋଟେ ଥର ଆଉ ଠାକୁରଙ୍କୁ ଦେଖିବି ଭଲସେ, ଟିକେ ଭିଡ଼ିଓ ଫିଡ଼ିଓ ବନେଇବି, ତାପରେ ଯାଇକି ଯିବି। ଯାହା ହଉ, ଟିକେ ସମୟ ୱେଟ୍ କଲା ପରେ ଠାକୁରଙ୍କୁ ଟିକେ ଭଲସେ ଦେଖିଲି। ବହୁତ ଦୂରରେ ଥିଲେ, ଫିର୍ ବି ଭଲସେ ମୁଁ ଦର୍ଶନ କଲି। ତାପରେ ମୁଁ ଘରକୁ ଆସିଲି। ପ୍ଲିଜ୍ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।